ଜୟ ଜଗନ୍ନାଥ। ଆଜି ହେଉଛି ଲୀଳା ପୁରୁଷୋତ୍ତମ ପରମବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ତେଣୁ ସମସ୍ତଙ୍କ ଭିତରେ ଶ୍ରୀକୃଷ୍ଣ ଚେତନା ଜାଗ୍ରତ ହେଉ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଆଜିକା ଡେଟ୍ରେ ଆମ ଭିତରେ ସବୁର ବିକାଶ ଘଟିଛି, କିନ୍ତୁ ହିନ୍ଦୁତ୍ୱର ବିଲୟ ଘଟିଲାଣି। ତେଣୁ ଆମେ ବିଜି ଲାଇଫ୍ ନାଁରେ ଆମ ଧର୍ମଠାରୁ ଦୂରେଇ ଯାଇକିରି ଆମ ପିଲାମାନଙ୍କୁ ଧର୍ମଠାରୁ କେବେ ଦୂରେଇ ରଖିବା ଉଚିତ ନୁହଁ। ଆମେ ବିଂଶ ଶତାବ୍ଦୀରେ ଆସିକି ପହଞ୍ଚିଲେଣି, କିନ୍ତୁ ଆମ ଭିତରେ ପୁଅ ଝିଅର ତାରତମ୍ୟକୁ ନେଇକରି ଆମର ମାନସିକ ବିକାର ଧାରା, ଯେଉଁ ଚିନ୍ତାଧାରା ଏପର୍ଯ୍ୟନ୍ତ ପରିବର୍ତ୍ତନ ହୋଇପାରିନି। ଦେଖନ୍ତୁ, ମୋର ଦୁଇଟି ଝିଅ, ପ୍ରଥମ ନାଁ ଶ୍ରୀ, ଆନା ଭୂମି। କିନ୍ତୁ ମୁଁ ଆକୁ ଆଜି କୃଷ୍ଣ ବେଶ ସଜାଇକି ଆଣିଛି, କାରଣ ଜଗତ ହିଁ କୃଷ୍ଣମୟ। ତେଣୁକରି ପୁଅ ଝିଅ ଭିତରେ ଅନ୍ତର କିଛି ନାହିଁ, ହେଲା କି? ଯାହା ହେଉଛି ସେ ପୁରୁଷୋତ୍ତମଙ୍କ ଇଚ୍ଛାରେ ହେଉଛି, ଯାହା ହେଉଛି ବି ସେ ପୁରୁଷୋତ୍ତମଙ୍କ ଇଚ୍ଛାରେ ହିଁ ହେବ। ତେଣୁକରି ଆମେ ତାଙ୍କର ଆଶିଷ ମାନିକି ଆମ ଜୀବନଟା ଉପଭୋଗ କରିକି ଆମ କର୍ମଟା, କର୍ମମୟ ଯାହା ଆମର ରେସ୍ପନ୍ସିବିଲିଟି ଅଛି, ତାଙ୍କୁ ଭଗବାନଙ୍କ ଚରଣରେ ସମର୍ପିତ କରିକି ଆମର ସେ କର୍ମମୟ ଜୀବନରୁ ଅବସିତ ହେଇ ଆମେ କୃଷ୍ଣମୟ ହେବା, ପ୍ରଭୁଙ୍କ ପାଦରେ କେମିତି ଲୀନ ହେବା ସେ ବ୍ୟବସ୍ଥା କରିବା। ତେଣୁକରି ଜୀବନ କୃଷ୍ଣମୟ ହେଉ, ପୁଅ ଝିଅର ଅନ୍ତର ଆଜିକା ଡେଟ୍ରେ ଆମ ଭିତରେ ନ ରହୁ।